ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚୟ ଭାବେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏଥିରେ ଅଭିନୟ କରୁଥିବା ସବୁ ଅଭିନେତା ଓ ଅଭିନେତ୍ରୀମାନଙ୍କର ପ୍ରକୃତ ଘର କେଉଁଠି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ଆରବ। ତ ଆରବ ସିନ୍ଦୁରର ଅଧିକାର ସିରିଏଲ ହିରୋ ଭାବରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଆରବଙ୍କ ପ୍ରକୃତ ଘର ହେଉଛି ବ୍ରହ୍ମପୁରରେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଇତି। ତ ଇତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଏହି ସିରିଏଲରେ ଆରବ ଓ ଇତିଙ୍କର ଲଭ୍ ଷ୍ଟୋରି ଦେଖିବାକୁ ପାଉଥିବେ। ତ ଇତିଙ୍କର ପ୍ରକୃତ ଘର ହେଉଛି ରାୟଗଡ଼ାରେ। ଏହାପରେ 3 ନମ୍ବରରେ ଆସୁଛନ୍ତି ଉର୍ବି। ତ ଉର୍ବି ଏହି ସିରିଏଲରେ ସାଇଡ୍ ହିରୋଇନ ଭାବେ ଅଭିନୟ କରୁଛନ୍ତି। ତ ଉର୍ବିଙ୍କ ପ୍ରକୃତ ଘର ହେଉଛି ବ୍ରହ୍ମପୁରରେ। ଏହାପରେ 4 ନମ୍ବରରେ ଆସୁଛନ୍ତି ମିଠୁ। ତ ମିଠୁ ଏହି ସିରିଏଲରେ ଉର୍ବିଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ତ ମିଠୁଙ୍କ ପ୍ରକୃତ ଘର ହେଉଛି ପୁରୀରେ। ଏହାପରେ 5 ନମ୍ବରରେ ଆସୁଛନ୍ତି କାମ୍ୟା। କାମ୍ୟାଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱରରେ। ଏହାପରେ 6 ନମ୍ବରରେ ଆସୁଛନ୍ତି ରୋମି। ରୋମିଙ୍କର ପ୍ରକୃତ ଘର ହେଉଛି ଜଟଣୀରେ। ଏହାପରେ 7 ନମ୍ବରରେ ଆସୁଛନ୍ତି ନିକି। ନିକିଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରରେ। ଏହାପରେ 8 ନମ୍ବରରେ ଆସୁଛନ୍ତି ଧନଶ୍ରୀ। ଧନଶ୍ରୀଙ୍କ ପ୍ରକୃତ ଘର ହେଉଛି ଭୁବନେଶ୍ୱରରେ। ତେବେ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲ ଅଭିନୟ କରୁଥିବା କେଉଁ ଅଭିନେତା ଓ ଅଭିନେତ୍ରୀ ଆପଣମାନଙ୍କର ମନପସନ୍ଦର ଯୋଡ଼ି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।